ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ମୀନାକ୍ଷୀ ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ବହୁତ ହି ଟେଷ୍ଟି ଓ ବହୁତ ହେଲ୍ଦି ଗୋଟେ ସ୍ନାକ୍ସର ରେସିପି ସେୟାର କରିବି, ଯାହାକୁ ଆମେ ଦେଶୀ ଟାକୋ କହୁ। ଏହି ରେସିପି ବନାଇବା ବହୁତ ସହଜ ଫ୍ରେଣ୍ଡସ୍, ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗେ। ଏହି ଦେଶୀ ଟାକୋକୁ ଆପଣ ପିଲାମାନଙ୍କର ସ୍କୁଲର ଲଞ୍ଚ ବକ୍ସ ପାଇଁ କିମ୍ବା ପାର୍ଟି ପାଇଁ ବି ପ୍ରସ୍ତୁତ କରିପାରିବେ, ଯେହେତୁ ଏଇଟା ବନାଇବା ବହୁତ ସହଜ। ଏହି ଦେଶୀ ଟାକୋ ବାହାରୁ ବହୁତ କ୍ରିସ୍ପି ଓ ଭିତରୁ ବହୁତ ହି ଜୁସି ହେଇଥାଏ ଫ୍ରେଣ୍ଡସ୍। ଗୋଟେ ଥର ଏହାକୁ ଘରେ ନିଶ୍ଚିନ୍ତ ଭାବେ ଟ୍ରାଏ କରିବେ, ଦେଖିବେ ଆପଣଙ୍କୁ ଏଇଟା ବହୁତ ପସନ୍ଦ ଆସିବ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ପ୍ରଥମେ ଆମେ ଗୋଟେ ପ୍ୟାନ୍ରେ 3 ଚାମଚ ତେଲ ଗରମ କରିବା। ତେଲ ଗରମ ହେଲା ପରେ ସେଥିରେ ଆମେ ଏମିତି ପିଆଜକୁ ଛୋଟ ଛୋଟ କରି କାଟି ଦେଇଥିବା, ତାକୁ ପକାଇବା। ମୁଁ ଏଠି ଗୋଟେ ବଡ଼ ସାଇଜର ପିଆଜ ନେଇଛି। ଗାଜରକୁ ମଧ୍ୟ ଏମିତି ଛୋଟ ଛୋଟ କରି କାଟି ନେଇଥିବେ। ଗୋଟେ ଗାଜର ନେଇଛି ମୁଁ ଏଠି। ପିଆଜ ଆଉ ଗାଜରକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ନରମ ହେବା ପର୍ଯ୍ୟନ୍ତ ଭାଜି ନେବା। ଆପଣ ଏଥିରେ ବିନ୍ସ ଆଉ ମଟରକୁ ମଧ୍ୟ ଦେଇପାରିବେ। ଏବେ ଆମେ ଏଥିରେ କ୍ୟାପ୍ସିକମ୍କୁ ପକାଇବା। କ୍ୟାପ୍ସିକମ୍କୁ ମଧ୍ୟ ଏଠି ଛୋଟ ଛୋଟ କରିକି ମୁଁ କାଟି ନେଇଛି। ଆପଣ ପତଳା ପତଳା ସ୍ଲାଇସେସରେ ବି ସବୁ ଜିନିଷକୁ କାଟିକି ନେଇପାରିବେ। ଏବେ ଆମେ ଏଇ ସବୁ ଜିନିଷକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଏହିସବୁ ଜିନିଷ ଟିକେ ଭାଜି ହେଇକି ଆସିଲେ ସେଥିରେ ଆମେ ପନିରକୁ ଦେଇଦେବା। ବେଶୀ ରୋଷ୍ଟ କରିକି ଭାଜିବେନି ସବୁ ଜିନିଷକୁ। ଏବେ ଆମେ ଏଥିରେ ଅଳ୍ପ ଟିକେ ଲୁଣ ଆଉ ଟିକେ ଚିଲି ଫ୍ଲେକ୍ସ ଦେଇଦେବା। ମୁଁ ଏଠି ଶୁଖିଲା ଲଙ୍କାକୁ ଦରଦରା କୁଟିକି ନେଇଛି। ଆପଣ ସେମିତି ଲଙ୍କା ଗୁଣ୍ଡ ବି ପକାଇ ପାରିବେ। ସବୁ ଜିନିଷକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଭାଜି ନେବା। ବେଶୀ ରୋଷ୍ଟ ହେବା ପର୍ଯ୍ୟନ୍ତ ଭାଜିବେନି, ନଥିଲେ ପନିର ଆପଣଙ୍କର ହାର୍ଡ଼ ହେଇଯିବ। ଦେଖନ୍ତୁ, 1ରୁ 2 ମିନିଟ୍ ହେଇଗଲାଣି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିନେବା ଆଉ ଏସବୁ ଜିନିଷକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଏବେ ଆମେ ନେକ୍ସଟ ପ୍ରୋସେସ୍ ଦେଖିବା। ଏବେ ଆମେ ଗୋଟେ ବୋଲ୍ରେ 2 କପ୍ ଅଟା ନେବା। ଆପଣ 1 କପ୍ ଅଟା ଆଉ 1 କପ୍ ମଇଦା ବି ନେଇପାରିବେ, କିନ୍ତୁ ଅଟା ନେବା ଦ୍ୱାରା ଏଇଟା ଗୋଟେ ଭଲ ହେଲ୍ଦି ଅପସନ୍ ହେଇଯାଇଥାଏ। ଏବେ ଆମେ ଏଥିରେ ଅଧ ଚାମଚ ଲୁଣ ଦେବା। ଲୁଣକୁ ଅଟା ସହିତ ଭଲ ଭାବେ ମିଶାଇ ସାରିଲା ପରେ ଅଳ୍ପ ଅଳ୍ପ ପାଣି ଦେଇ ରୁଟିର ଡୋ ପରି ଏହାର ଏକ ଡୋ ବନେଇ ନେବା। ବେଶୀ ପାଣି ଏକା ସାଙ୍ଗରେ ଦେବେନି ଆଉ ବେଶୀ ସଫ୍ଟ କରିବେନି। ଯେମିତି ଆପଣ ରୁଟି ପାଇଁ ଅଟା ଚକଟିଛନ୍ତି, ସେହିପରି ହିଁ ଅଟା ଚକଟିବେ। ଦେଖିପାରୁଥିବେ, ଏଠି ଗୋଟେ ସଫ୍ଟ ଡୋ ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ହାତରେ ଟିକେ ତେଲ ନେବା ଆଉ ଅଟାର ଚାରିପଟେ ଲଗାଇ ନେବା। ଏବେ ଆମେ ଏଇ ଅଟାକୁ ଘୋଡ଼େଇକି 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା। ମୁଁ ଏଇଠି 3ଟି ସିଝା ଆଳୁ ନେଇଛି। ଆଳୁକୁ ସିଝାଇ ସାରିଲା ପରେ ଭଲ ଭାବେ ଥଣ୍ଡା କରିନେଇଛି। ଏବେ ଆମେ ଏଇ ଆଳୁକୁ ହାତ ସାହାଯ୍ୟରେ ଭଲ ଭାବେ ଚକଟି ନେବା। ଆଳୁକୁ ଭଲ ଭାବେ ଚକଟି ସାରିଲା ପରେ ସେଥିରେ ଆମେ ଭାଜିକି ରଖିଥିବା ପରିବାକୁ ଓ ପନିରକୁ ପକାଇ ନେବା। ଆଳୁର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ। ଏବେ ଆମେ ଏଥିରେ ଗୋଟେ ବଡ଼ ଚାମଚ ଚାଟ୍ ମସାଲା ପକାଇବା। ଯଦି ଆପଣଙ୍କ ପାଖରେ ଚାଟ୍ ମସାଲା ନାହିଁ, ତାହେଲେ ଆପଣ ଫାଳେ ଲେମ୍ବୁର ରସ ଦେଇପାରିବେ। ସ୍ୱାଦ ଅନୁସାରେ ଲୁଣ ପକାଇବା। ଅଧ ଚାମଚ ଲଙ୍କା ଗୁଣ୍ଡ ପକାଇବା। ରାଗ ଆପଣଙ୍କର ଟେଷ୍ଟ ଅନୁଯାୟୀ କମ୍ ବେଶୀ କରିପାରିବେ। ସବୁ ଜିନିଷକୁ ଗୋଟେ ଥର ଭଲ ଭାବେ ମିଶାଇ ନେବା। ଲାଷ୍ଟରେ ଧନିଆ ପତ୍ର କିଛି ପକାଇବା। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ନାହିଁ, ତାହେଲେ ଆପଣ ସ୍କିପ୍ କରିପାରିବେ। ଆଉ ଆମର ଟାକୋସ୍ ପାଇଁ ମସଲା ପ୍ରସ୍ତୁତ ହେଇଗଲା। ଅଟାକୁ ରଖିବାର ବି 10 ମିନିଟ୍ ହେଇଗଲାଣି। ଅଟାଟାକୁ ଗୋଟେ ଥର ଭଲ ଭାବେ ଚକଟି ନେବା। ଏବେ ଆମେ ଏଥିରୁ ଗୋଟେ ବଡ଼ ସାଇଜର ଅଟା ଗୋଳା ନେବା। ହାତରେ ଭଲ ଭାବେ ଏମିତି ଗୋଲ କରିନେବା। ବେଲିବା ଆଗରୁ ସ୍ଲାବକୁ ଭଲ ଭାବେ ସଫା କରିନେବେ। ଏବେ ଆମେ ଏଇ ଅଟା ଗୋଳା ଉପରେ କିଛି ଶୁଖିଲା ଅଟା ପକାଇବା ଆଉ ଆକୁ ରୁଟି ଆକାରର ବେଲି ନେବା। ଗୋଟେ ବଡ଼ ସାଇଜର ରୁଟି ବନେଇ ନେବା। ନା ବେଶୀ ମୋଟା ବେଲିବେ, ନା ବେଶୀ ପତଳା ବେଲିବେ, ମିଡ଼ିୟମ୍ ଥିକନେସ୍ ରଖିବେ। ଆର ରୁଟି ଯେତିକି ପତଳା ରଖୁଛନ୍ତି, ସେହି ଅନୁସାରେ ଏଇଟାକୁ ରଖିବେ। ଏବେ ଆମେ ଗୋଟେ କଟୋରୀ ନେବା। କଟୋରୀ ସାଇଜରେ ଏମିତି ଏହାକୁ କଟ୍ କରି ନେବା। ଗୋଟେ ଗୋଳାରୁ 4ଟି ଏମିତି ପତଳା ପତଳା ସିଟ୍ ବାହାରିଗଲା। ଦେଖିପାରୁଥିବେ, ସିଟ୍ର ଥିକନେସ୍ ଏମିତି ହିଁ ରହିବା ଦରକାର। ଏବେ ଆମେ ଗୋଟେ ପ୍ଲେଟ୍ରେ ଟିକେ ଅଟା ସ୍ପ୍ରିଙ୍କଲ୍ କରିନେବା ଆଉ ଗୋଟେ ଗୋଟେ କରି ଏହାକୁ ଏମିତି ରଖିନେବା, ଯାହାଦ୍ୱାରା କି ସେଇଟା ପରସ୍ପର ସହିତ ଆଉ ଲାଗିବେନି।
ଏମିତି ଛୋଟ ଛୋଟ ଗୋଳା ନେଇକରି ପୁରୀ ଆକାରର ଆପଣ ବେଲି ବି ପାରିବେ। ଆପଣଙ୍କୁ ଯେଉଁଟା ସୁବିଧା ହେବ, ଆପଣ ସେହିପରି ଏଇଟାକୁ ବନେଇବେ। ମୁଁ ଏଠି ଟିକେ ବଡ଼ ବଡ଼ ସିଟ୍ ବନଉଛି। ଆପଣ ଛୋଟ ବି ବନେଇ ପାରିବେ, ବଡ଼ ବି ବନେଇ ପାରିବେ। ଆପଣଙ୍କୁ ଯେମିତି ପସନ୍ଦ, ଆପଣ ସେହିପରି ଭାବେ ସିଟ୍ ବନେଇ ପାରିବେ। ଏହିପରି ଭାବେ ସବୁ ସିଟ୍ ବନେଇକି ରଖିନେବା। ଚାଲନ୍ତୁ, ଏବେ ଆମେ ନେକ୍ସଟ ପ୍ରୋସେସ୍ ଦେଖିବା। ଏବେ ଆମେ ଗୋଟେ ପେନ୍କୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଗରମ କରିନେବା। ତାପରେ ଆମେ ଏଥିରେ ଗୋଟେ ଗୋଟେ କରିକିରି ସିଟ୍ ପକାଇ ନେବା ଆଉ ସିଟ୍କୁ 15ରୁ 20 ସେକେଣ୍ଡ ଭିତରେ ହିଁ ୟାକୁ ସେକିକି କାଢ଼ି ନେବା। ମାନେ ଏହାକୁ 30ରୁ 40% ହିଁ କୁକ୍ କରିବା, ତାଠୁ ଅଧିକ କୁକ୍ କରିବାନି, ନଥିଲେ ଏଇଟା ହାର୍ଡ଼ ହେଇଯିବ। ଦେଖିପାରୁଥିବେ ଆପଣ, ଏମିତି ଟିକେ ତଳ ପଟେ ସେକି ହେଇଗଲା ପରେ ଏମିତି ଉଲଟାଇ ଦେବା ଆଉ ଆର ପଟଟା ବି ଏମିତି ହାଲକା ହାଲକା ସେକି ନେବା। 15ରୁ 20 ସେକେଣ୍ଡ ପରେ ଆମେ ଏବେ ସବୁ ସିଟ୍କୁ ଏମିତି କାଢ଼ି ନେବା। ଏହିପରି ଭାବେ ସବୁ ସିଟ୍କୁ ସେକିକି ରଖିନେବା ପ୍ରଥମେ, ଯାହାଦ୍ୱାରା କି ଟାକୋସ୍ ଫ୍ରାଏ କଲା ବେଳେ ଆପଣଙ୍କୁ ସହଜ ହେବ। ଆପଣ ଏହି ସିଟ୍କୁ ଏମିତି ହାଲକା ସେକିକି ଫ୍ରିଜରେ ବି ଷ୍ଟୋର୍ କରିକି ରଖିପାରିବେ। ଯେତେବେଳେ ବି ଆପଣଙ୍କୁ ଇଚ୍ଛା ହେବ, ଆପଣ ଏହି ସିଟ୍କୁ କାଢ଼ିକି ଟାକୋସ୍ ପ୍ରସ୍ତୁତ କରିକିରି ଖାଇପାରିବେ। ସବୁତକ ଟାକୋ ସିଟ୍ ଆମର ଏଠି ରେଡ଼ି ହେଇଯାଇଛି। ଏବେ ଆମେ ଏଇ ଟାକୋ ସିଟ୍ରେ ମସଲା ଷ୍ଟଫ୍ କରିବା। ମୁଁ ଏଠି ଦୁଇ ପ୍ରକାର ସାଇଜ୍ର ବନେଇଛି, ଗୋଟେ ଛୋଟ ବନେଇଛି, ଗୋଟେ ବଡ଼ ବନେଇଛି। ଆପଣ ଯେକୌଣସି ବି ସାଇଜ୍ର ବନେଇ ପାରିବେ। ଏବେ ଆମେ ଏଇ ସିଟ୍ର ଗୋଟେ ସାଇଡ଼୍ରେ କେଚଅପ୍ ଲଗାଇ ନେବା। ମୁଁ ଏଠି ସେଜୱାନ୍ ସସ୍ ଲଗେଇଛି। ଆପଣ ଆପଣଙ୍କର ପସନ୍ଦ ଅନୁଯାୟୀ ଯେକୌଣସି ବି ସସ୍ ଲଗାଇ ପାରିବେ। ଆର ପୋର୍ସନରେ ମେୟୋନିଜ୍ ଲଗେଇଛି। ଏଇଟା ଅପସନାଲ୍, ଆପଣ ପୁରା ସିଟ୍ରେ ସେଜୱାନ୍ ସସ୍ କିମ୍ବା କେଚଅପ୍ ଲଗାଇ ପାରିବେ। ଏବେ ଆମେ ଗୋଟେ ପୋର୍ସନରେ ଏମିତି ଟିକେ ଚିଜ୍ ପକାଇ ନେବା। ଏଇଟା ବି ଅପସନାଲ୍, ଆପଣଙ୍କୁ ପସନ୍ଦ ନାହିଁ ଯଦି ଚିଜ୍, ତାହେଲେ ଆପଣ ଏଇଟାକୁ ବି ସ୍କିପ୍ କରିପାରିବେ। ଚିଜ୍ ଦେଇସାରିଲା ପରେ ସେଥିରେ ଆମେ ମସଲା ଷ୍ଟଫିଂକୁ ଏମିତି ରଖିନେବା ସାଇଜ୍ କରିକି। ମସଲା ଉପରେ ମୁଁ ଆଉ ଟିକେ ଚିଜ୍ ଦେଇଦେଉଛି। ଚିଜ୍ ଉପରେ ଅରେଗାନୋ ବି ଆପଣ ଦେଇପାରିବେ। ଏବେ ଆମେ ସିଟ୍ଟାକୁ ଏମିତି ଫୋଲ୍ଡ କରିନେବା। ଏବେ ଆମେ ହାତରେ ଏମିତି ପାପୁଲି ସାହାଯ୍ୟରେ ଏମିତି ଟିକେ ପ୍ରେସ୍ କରିନେବା, ଯାହାଦ୍ୱାରା କି ଆର ପୋର୍ସନଟା ବି ମସଲା ସହିତ ଲାଗିକି ରହିବ। ଏମିତି ଟିକେ ସେଟ୍ କରିନେବା ଆଙ୍ଗୁଠି ସାହାଯ୍ୟରେ। ଏମିତି ହିଁ ସବୁତକ ଟାକୋସ୍କୁ ପ୍ରଥମେ ରେଡ଼ି କରିନେବା। ଯଦି ଆପଣଙ୍କୁ ଆଜିର ଏହି ରେସିପିଟି ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ଆପଣ ମୋତେ ଫେସବୁକ୍ ଆଉ ଇନଷ୍ଟାଗ୍ରାମ ପେଜ୍ରେ ବି ଫଲୋ କରିପାରିବେ, ଯାହାର ଲିଙ୍କ୍ ଆପଣଙ୍କୁ ତଳେ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଏହିପରି ଭାବେ ଆପଣଙ୍କୁ ଯେତିକି ଟାକୋସ୍ ଦରକାର, ସେଇ ଅନୁସାରେ ସେଥିରେ ମସଲା ଷ୍ଟଫ୍ କରିନେବେ। ଏବେ ଆମେ ପେନ୍ରେ ଗୋଟେ ଚାମଚ ବଟର୍ ନେଇଯିବା। ଆପଣ ତେଲରେ ମଧ୍ୟ ଟାକୋସ୍କୁ ଫ୍ରାଏ କରିପାରିବେ। ଫ୍ଲେମ୍କୁ ହାଇ ରଖିବେନି, ଲୋ ରଖିଥିବେ ପ୍ରଥମେ। ଏବେ ଆମେ ଏଥିରେ ଟାକୋସ୍କୁ ରଖିନେବା। ଯେତିକି ଜାଗା ହେବ, ସେହି ହିସାବରେ ପେନ୍ରେ ଆପଣ ଟାକୋସ୍କୁ ରଖିନେବେ। ଟାକୋସ୍ର ଉପର ପୋର୍ସନରେ ବି ବଟର୍ ଟିକେ ଲଗାଇ ନେବା। ଏବେ ଆମେ ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ କରିନେବା। ଟାକୋସ୍କୁ ଭଲ ଭାବେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏହିପରି ଭାବେ ଓଲଟେଇ ଓଲଟେଇ ୟାକୁ କ୍ରିସ୍ପି ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଚିଜ୍ ଆମର ଏଇଠି ମେଲ୍ଟ ହେବାକୁ ଲାଗିଲାଣି। ମଝି ପୋର୍ସନଟାକୁ ଟିକେ ସେକିବା ପାଇଁ ଏମିତି ଟେକିକି ରଖିନେବା। ବାସ୍, 1ରୁ 2 ମିନିଟ୍ ଭିତରେ ମଝି ପୋର୍ସନଟା ବି ଭଲ ଭାବେ କ୍ରିସ୍ପି ହେଇଯିବ। ଏଠି ଆମର ସବୁତକ ଟାକୋସ୍ ଭଲ ଭାବେ ଫ୍ରାଏ ହେଇଗଲାଣି। ଏବେ ଆମେ ଏହାକୁ କାଢ଼ିକି ପ୍ଲେଟ୍ରେ ରଖିନେବା। ଏହିପରି ଭାବେ ସବୁତକ ଟାକୋସ୍କୁ କ୍ରିସ୍ପି ହେବା ପର୍ଯ୍ୟନ୍ତ ଭଲ ଭାବେ ଫ୍ରାଏ କରିନେବେ। ଦେଖିଲେ ତ ଫ୍ରେଣ୍ଡସ୍, କେତେ ସହଜ ଏଇ ଟାକୋସ୍ ବନାଇବା। ଗୋଟେ ଥର ଏହାକୁ ଘରେ ନିଶ୍ଚିନ୍ତ ଭାବେ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ।
ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଥରେ ଆପଣଙ୍କ ସହିତ ଦେଖାହେବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye bye friends, have a nice day. ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।